ଝାରସୁଗୁଡ଼ାରେ ଉଦଘାଟିତ ହେଲା ଆଇସିୟୁ ସେବା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ 6 ବେଡ୍ ବିଶିଷ୍ଟ ଆଇସିୟୁ ବେଡ୍ ଉଦ୍ଘାଟନ କରିଛନ୍ତି। ମଙ୍ଗଳବଜାର ହସ୍ପିଟାଲରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ସହିତ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସମସ୍ତଙ୍କର ପାଇଁ ଆନନ୍ଦର ଦିନ ଯେ ଆମେ 6 bedded ICU, that too government ହସ୍ପିଟାଲରେ ଆଜି ଆମେ ଲୋକାର୍ପଣ ଉତ୍ସବରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ଦା, ମାନ୍ୟବର ବିଧାୟକ ଝାରସୁଗୁଡ଼ା ଟଙ୍କ ଭାଇ, ସମସ୍ତଙ୍କର ଉପସ୍ଥିତିରେ, କଲେକ୍ଟର ବି ଅଛନ୍, ସମସ୍ତଙ୍କର ଉପସ୍ଥିତିରେ ଆଜି ଉଦ୍ଘାଟନ ହେଇଛି। ଆଉ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଭଳିଆ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଇସିୟୁର ବହୁତ ବହୁତ ଆବଶ୍ୟକତା ଥିଲା, ଆଜି ତାହାକେ ପୂରଣ କରାହେଇଛେ। ଏବଂ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମର ଯେନ୍ ସ୍ୱାସ୍ଥ୍ୟ ପ୍ରତି ପ୍ରତିବଦ୍ଧତା, good and affordable quality health services to all, ତାହା ହିଁ ଆଜି ଆମେ ପ୍ରତିପାଦିତ କରିଛୁ। ଏବଂ ବହୁତ ଜଲ୍ଦି ଆନାସ୍ଥେସିଆ ଡକ୍ଟର ବି ଆସିବେ, ଯିଏ ଅଛନ୍ ସେ ରୋଟେସନ୍ ବେସିସ୍ରେ ମ୍ୟାନେଜ୍ କରିବେ। ଝାରସୁଗୁଡ଼ାରେ ମଙ୍ଗଳ ବଜାରର ସ୍ୟାଟେଲାଇଟ୍ ହସ୍ପିଟାଲ ବହୁତ ଜଲ୍ଦି କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ହସ୍ପିଟାଲରେ 24 ଆୱାର ଆମ୍ବୁଲାନ୍ସର ବି ରହିବ ଏବଂ ବିଶେଷ କରି ଏଇ ଯେଉଁ ସ୍ୟାଟେଲାଇଟ୍ ହସ୍ପିଟାଲର କାର୍ଯ୍ୟ ହେଉଛି, ସେଠୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ତୁରନ୍ତ ଏମର୍ଜେନ୍ସିରେ ପହଞ୍ଚିବ, କିନ୍ତୁ ଯାହା ଯଦି ପ୍ରିଲିମିନାରୀ ଟ୍ରିଟମେଣ୍ଟ ସେଠି ଦେବାର କଥା ଦିଆଯାଇପାରେ।